ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି ଛାତି ମୋର କ'ଣ ହେଉଛି, ପେନ୍ ହେଉଛି। ତ ଖାଲି ରୋଗ ରୋଗ ହେଇକି କ'ଣ ହେଉଛି ଛାତିଟା, ଏଇ ଛାତିଟା। ତ ଜୁଆଣି ପତ୍ର ଆଣିକି ଖାଉଛି ଦେଖନ୍ତୁ। କ'ଣ ହେବ କେଜାଣି, ଭଲସେ ସାଙ୍ଗମାନେ ଲାଗୁନି। ଉଫ୍, କଷ୍ଟ ତ ବହୁତ ଜୋରେ ହେଉଛି ଛାତି। କାଲି ପୁଣି ରାତିରେ କ'ଣ ହେଇଛି ସାଙ୍ଗମାନେ, କାଲି ଭାଇ 5ଟାରେ ଆସିବା କଥା, ମାନେ ସନ୍ଧ୍ୟା 5ଟାରେ ଆସିବା କଥା ଡ୍ୟୁଟିରୁ। ରାତି ମାନେ ଆସିଲେ 9ଟା 15ରେ ଆସିଲେ ଘରକୁ। ତ ମୁଁ କହିବା କଥା, ମାନେ ମୋବାଇଲରେ ଯଦି ତ ମୋ ରିଚାର୍ଜ ତ ସରିଯାଇଥିଲା, ମୋ ଆଡ଼ୁ ବି କଲ୍ ଯାଇପାରିନଥିଲା। ତ ମୁଁ କହିଲି ମୋବାଇଲରେ ପଇସା ପକେଇ, ଦେଖିଲା ଆଉ ପଇସା ପକେଇ ନଥିଲେ। ତ ଆଉ କାହା ମୋବାଇଲ ଯଦି ଲେଟ୍ ହେଇଗଲା, ଆଉ କାହା ମୋବାଇଲ ଟିକେ ଫୋନ୍ ଟିକେ କରିକି ଜଣେଇ ଦେଇଥିଲେ ଘରେ ହେଇନାହାନ୍ତା। ଆଉ ଜଣେଇନେଲି। ମୁଁ ବି ବ୍ୟସ୍ତ ଭିତରେ ଟେନସନ୍ ଆଡ଼େ ଟିକେ ରହିଯାଇଥିଲି କାଲି। ତାପରେ ନୂଆକିରି କମ୍ପାନୀ, ଯେଉଁ କମ୍ପାନୀ ଭାଇ ଡ୍ୟୁଟି କରୁଥିଲେ ସେ କମ୍ପାନୀ ନାହିଁ, ଆଉ ଗୋଟେ ନୂଆ କମ୍ପାନୀରେ ଡ୍ୟୁଟି କରୁଛି, ନୂଆ ବି କାମ। ତ କାହାରି ପାଖରେ ବି ନମ୍ବର ନାହିଁ, ନମ୍ବର ବି ମୋତେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତ ଯଦି ନମ୍ବର ଥିବ, ଯଦି କାହା ମାନେ ତାଙ୍କ ସାଙ୍ଗସାଥିକି ବି ଫୋନ୍ କରିକି ବୁଝି ପାରିବ ନା ଆଜି କ'ଣ ପାଇଁ ଏତେ ଲେଟ୍ ହେଲା କି କ'ଣ କିଛି ଟେନସନ୍ ହେଇଥିପାଇଁ ମୁଁ ଟେନସନ୍ ସାଙ୍ଗମାନେ ରହିଯାଉଛି। ତ ଆଉ ନମ୍ବର ବି କାହାରି ତାଙ୍କ ପଟୁ ବି କେଉଁ ମୋବାଇଲରେ ସାଙ୍ଗସାଥି ଅଛନ୍ତି, କାହା ମୋବାଇଲରେ ଟିକେ ଫୋନ୍ କରିଦେଲେ ହେବନି? କାହା ମୋବାଇଲରେ ଟିକେ ଫୋନ୍ କଲେନି। ତ ଏମିତିକା ସାଙ୍ଗମାନେ କଥା। ଆଉ ଖାଇକି ମାନେ ଶୋଇଲା ବେଳକୁ ହେଇଗଲା ଆମକୁ 10:30, କାଲି ରାତି ହେଇଗଲା। ତ 10:30ରେ ପୁଣି ରାତି 4ଟାରୁ ମୁଁ ଆଜି ଉଠିଲି। ଉଠିକି ଦେଖିଲା ବେଳକୁ ମୋର ଏ ଅବସ୍ଥା ଏମିତି। ତ ଯେତେ କଷ୍ଟ ପଡ଼ୁ ସାଙ୍ଗମାନେ, ପୁଣି ତ ଘରର କାମ ତ ନିହାତି ମୋତେ କରିବା ପାଇଁ ପଡ଼ିବ। ତ ଆଳୁ ପୋଟଳ ଭଜା ଟିକେ, କଲରା ଭଜା ଟିକେ କରିଦେଲି। ପଖାଳ ଖାଇକି ଗଲେ। ତ ପଖାଳ ଧରିକି ଗଲେ, ପଖାଳ ଖାଇକି ଗଲେ। ଭାଇ ମୋ ପାଇଁ ଯାଇଛନ୍ତି ମେଡ଼ିସିନ ପାଇଁ, ସକାଳୁ ସକାଳୁ ଯାଇଛନ୍ତି। ତ ଖାଲି ଛାତିଟା ଏତେ ଜୋରରେ ପୋଡ଼ିଲା ସାଙ୍ଗମାନେ, କହି ନ ହୁଏ। ତ ଏମିତିକି ଆମର କେବେ ହେଇନଥିଲା। ପେଟ ଏମିତି ହୁଏ, କିନ୍ତୁ ଛାତି ମୋର ଏବେ ମାନେ ପୋଡ଼େନି। ଛାତି ପୋଡ଼ିକି ମାନେ ଖାଲି ଗୁଳୁଗୁଳା ଟାଇପ୍ର ହେଇଗଲା। ମୁଁ ଭାବିଲି ମରିଯିବି ସାଙ୍ଗେ ସାଙ୍ଗେ, ମାନେ ନିଶ୍ୱାସ ଯେମିତି ବନ୍ଦ ହେଇଗଲା ଭଳିଆ ଲାଗିଲା। ତ ମୋତେ କାମ କଲା କ'ଣ, ପତ୍ର ଭଜା ପତ୍ର ଆଉ ତ ଜୁଆଣି ପତ୍ରଟା ମୁଁ ସାଙ୍ଗେ ସାଙ୍ଗେ 2 ଥର ଖଣ୍ଡେ ଆଣି ପକେଇଲି, 2 ମେଞ୍ଚା ପୁରା ଆଣି ପକେଇଲି। ମୁଁ ଜୀବନ କଷ୍ଟରେ ପୁରା ପିଇଦେଲି, ମାନେ ଗଣ୍ଠ ବୋତଲ ପାଣି ପିଇ ଦେଇଛି। ତାପରେ ମୋତେ ଘଣ୍ଟାଏ ବାଦ ମୋତେ ଟିକେ ହାଲକା ଲାଗିଲା। ତ ହାଲକା ଲାଗିଲାକୁ ମୁଁ ଲାଟ୍ରିନ୍ ଗଲି। ଲାଟ୍ରିନ୍ ବସିକି ଗାଧେଇକି ତାପରେ ଆସିକି ସେଠୁ ଭାଇ ଆସିଲେ। ଆସିଲା ଆଉ କହିଲେ, ଆଉ କହିଲା ନାହିଁ, ବୋଧେ ଗ୍ୟାସ୍ କି କ'ଣ ହେଇଯାଇଛି ଏମିତି କହିଲେ ମୋତେ। ଦେଖାଯାଉ, ଯାଇଛନ୍ତି ତ ମେଡ଼ିସିନ ପାଇଁ, କ'ଣ ହେଉଛି। ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଏ ବେଳାରେ ଆଜି ସାଙ୍ଗମାନେ ରାତି ପାଇଥିଲା କେଜାଣି, ଆଜି ମାନେ ସକାଳୁ ସକାଳୁ ଉଠୁ ଉଠୁ ମାନେ ଏମିତିକା ଦେହ ଅସୁସ୍ଥ। ଏବେ ଗାଧେଇ ସାରିଛି, ଗାଧେଇକି ଲୁଗା ଶୁଖେଇନି। ଚାଲନ୍ତୁ ଦେଖିବା, ଏପଟେ ଭଜା ବସେଇ ଦେଇଛି। ଦେଖନ୍ତୁ, ଗାଧେଇଛି ଏପର୍ଯ୍ୟନ୍ତ ଲୁଗା ବି ଶୁଖେଇନି, ଏପଟେ ଭଜା ବସେଇଛି, କାରଣ ଟାଇମ୍ ହେଇଗଲାଣି, ଭାଇ ଡ୍ୟୁଟି ଯିବେ। ତ ସେଥିପାଇଁ ଏଡ଼େ ଲୁଗା ଶୁଖେଇନି, ଶୁଖେଇ ବି ଯାଉଛି, ଭଜାଟାକୁ ଓହ୍ଲେଇ ଦିଏ। ମିଟୁ ଆମର ବୁଲିଲାଣି ସକାଳୁ ସକାଳୁ, ବୁଲୁଛି ଖାଲି ମିଟୁ। ସେ ଯଦି ବୁଲୁଥିବ ସାଙ୍ଗମାନେ ଭଲ ତାକୁ। ସକାଳୁ ସକାଳୁ ଘର ଚଟିଆମାନଙ୍କୁ କିଛି ଚାଉଳ ଦେଇ ସାଙ୍ଗମାନେ। ଯଦି ସାଙ୍ଗମାନେ ସୁସ୍ଥ ତ ରହିବ, ରାକ୍ଷୀ ପୂର୍ଣ୍ଣିମାରେ ଦେଖା ହେବ, ନହେଲେ ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଉ। ତ ସାଙ୍ଗମାନେ, ଆଜି ଟାଇମ୍ ହେଇଗଲାଣି 8ଟା। ତ 8ଟା ଟାଇମ୍ ହେଲାଣି, ଲୁହାଙ୍ଗିନି ଭାଇ ଡ୍ୟୁଟି କରୁଛନ୍ତି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋବାଇଲରେ ବି ରିଚାର୍ଜ ସରିଯାଇଛି। ତ ଯଦି ରିଚାର୍ଜ ସରିଯାଇଛି, କାହା ମୋବାଇଲରେ ଫୋନ୍ ଟିକେ କରିଥିଲେ ଘରକୁ ହେଇନାହାନ୍ତା? ଏପର୍ଯ୍ୟନ୍ତ କରିନାହାନ୍ତି। ଆମେ ପୁରା ହାଲିଆ ହେଇନା ବସୁଛୁ। ଦେଖନ୍ତୁ, ଏଠି ମା ବସୁଛନ୍ତି, ଏ ବି ବସୁଛନ୍ତି, ମୁଁ ଏଠି ବସିଛି। ତ ଏଠି ଦେଖନ୍ତୁ, ତାଳ ପିଠା ଛଣା ହେଉଛି ବର୍ତ୍ତମାନ, ତାଳ ବରା। କାହା ମୋବାଇଲରୁ ବି ଟିକେ ଫୋନ୍ କରୁନାହାନ୍ତି କିଛି ନି। ଆମେ ବି ମାନେ ବ୍ୟସ୍ତ ହେଇଗଲୁଣି। 5ଟାରେ ଛୁଟି ହେବା କଥା, 5ଟାରୁ 8ଟା ଟାଇମ୍ ହେଲାଣି। ଏଠାରେ ଆଉ ଫୋନ୍ ଟିକେ କରିପାରିଲନି ବି ଆଜି? ବାଲାନ୍ସ ନାହିଁ ନା, ଯାଉ କେହି ନାହାନ୍ତି ଫୋନ୍ ଟିକେ କରିବା ପାଇଁ।
10-15 ଜଣ କାମ କରୁଛନ୍ତି, କାହାରି କେମିତି ଫୋନ ନମ୍ବରଟା ଦେଲୁନି? ଦେଲେ ଆଜି ମଠ ହବ କି କ'ଣ ହବ, ଆଉ ଘରେ ବି ରକ୍ତ ହଉଥିବେ।
ତାଲା ପକେଇ ନଥିଲ, ମୋତେ କହିଲନି ତାଲା ପକେଇନି ବୋଲି।
ହଁ, ପକା ହେଇନି, ଚାବି ତ ନାଗିନଥିଲା ଗଡ଼ରେଜରେ। ତମର ମୋବାଇଲରେ ପଇସା ନାହିଁ ବୋଲି ଆଉ ସାଙ୍ଗସାଥିରେ କାହାରି ପଇସା ନାହିଁ? ନା ନାହିଁ, 5ଟାରେ ଗୋଟେ ଲୋକ ଆଇବା କଥା ହେଇନି, ରାତି 8ଟା ବାଜିଲା ନା, ଆମେ ତୁନଟାନି ନା ବଇଛୁ କିରାହିଁ। ଆଉ ନର ରାଗ ନାଗୁଛି। କହୁନ ସେ ନମ୍ବର କା ନମ୍ବର ଟୋଟାଲ ଦେବେନି। ନମ୍ବର ନଦେଲେ ଏନକ ଘରେ ଯିଏ ଥିବ ସେ କେମିତି ଜାଣିବ?
ଜାଣିବ।
ଏଇଭଳିଆ କାମ ଗୁଡ଼ାକ ହିନ୍ଦିଆର ତାଙ୍କର। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଆମର ଭଜା ଗଲା ପୋଟଳ ଆଉ ଆଳୁ ଭଜା। ଭାଇ ଯେହେତୁ ଭାତ ନେବେ ଡ୍ୟୁଟି। ବର୍ତ୍ତମାନ ପୋଟଳ ଆଳୁ ଭଜା। ଗୋଟେ କଲରା ଆଣିଥିଲି ତୋଳିକି, ତାକୁ ଟିକେ ଭଜା ଟିକେ କରିଦେଲି ବାଡ଼ିରୁ ଦେଶୀ କଲରା।
ଦୋକାନ ଖୋଲିନି।
ଖୋଲିନି ମେଡ଼ିସିନ ଦୋକାନ। ଲୁଟି ଆଇଲ ଆଲୋ ଇରା ଗୋଟା ବିରି ଆଣିଲ କି ଆଣିଲ ଗୋଟାରା ପୁଣି ଚୁରି ବତୁରେଇ ଆଣିଲନି ହେତାର ଫାଳରା।
ତୁଇ ତ କହିଲୁ ଆର ପିଠା ଭଲ ହବ କି ନାହିଁ?
ପୁଣି କୋଉଠିରେ ଚୁରି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଟଳ ଭଜା ହେଇଯାଇଛି ରେଡ଼ି। ଭାଇ ଦେଖନ୍ତୁ ଖାଇକି ଯାଇଛନ୍ତି ପଖାଳ। ଯେଉଁ ବାସନ ପଡ଼ିଛି ତ ଚାହା ତାଟିଆ ସାଙ୍ଗମାନେ, ତାକୁ ସବୁ ମାଜି ଦିଏ। ତ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ଏଠି ଆଳୁ ଆଉ ପୋଟଳ ଚୋପା କିଛି ପଡ଼ିଛି ଦେଖନ୍ତୁ, ଏଠି କାଟିକି ରଖିଥିଲି ଯେ ତାକୁ ବି ଭଲ ଲାଗୁନି କିଛି, ତ ଛାତି ପେନ୍ ହେଇଛି। ଆକୁ ସବୁ କାଟିକି ରଖିଥିଲି, ଆକୁ ସବୁ ଅଳିଆ ପକେଇବି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଗାଈ ପାଇଁ ଗୋଳଚି ବସା ହେଇଛି। ତ ସାଙ୍ଗମାନେ, ଲାଇନ୍ ବହୁତ କଟୁଛି। ଲାଇନ୍ କଟୁଛି ଯୋଗୁଁ ମୋର କାମ ବି ରହିଯାଇଛି 2 ଦିନ ହେଲାଣି। ତ କାମ ବି ବାହାରୁନି, ଲାଇନ୍ ତ ବାରମ୍ବାର କଟୁଛି, ଆଉ କାମ କିରା କରିବି? ତ ସାଙ୍ଗମାନେ, ପିରିୟଡ଼୍ସ ଟାଇମ୍ରେ ମୋତେ ପେଟ ବିନ୍ଧା ହୁଏ। କାଲି ପେଟ ବିନ୍ଧା ହେଇଥିଲା, ତ ଆଜି ପୁଣି ହେଲା କ'ଣ ଛାତି ଯନ୍ତ୍ରଣା। ତ 2 ଦିନ ହେଲାଣି କ'ଣ କେଜାଣି, ସକାଳୁ କ'ଣ ନ ପାଉଣୁ ଆଜି ଏମିତିକା ମାନେ ହଠାତ୍ କିନା। ଆମର ତ କେବେ ମୋର ପେଟ ଯନ୍ତ୍ରଣା ସାଙ୍ଗମାନେ ହୁଏ, କିନ୍ତୁ ଛାତି ଯନ୍ତ୍ରଣା କେବେ ହେଇନି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୋର ହେଇଛି ଛାତି ଯନ୍ତ୍ରଣା। ତ ଏମିତିକା ମାନେ ଛାତି ପେନ୍ ହେଲା ସାଙ୍ଗମାନେ, କହିହେଉନି, ମରିଗଲା ଭଳିଆ ମୋତେ ଲାଗିଲା। ମୁଁ କହିଲି ଆଜି ମୁଁ ମରିଯିବି କି କ'ଣ? ତ ଏମିତିକା ସେମାନେ କଥା, ମୁଁ ତ କେବେ ହେଇନି, ଆଜି ଫାଷ୍ଟ ଥର ହେଲା। ସକାଳୁ କିଛି ନାହିଁ, ସକାଳୁ ମୋର ତ ସବୁବେଳେ ରାତି 4ଟାରେ ଉଠେ। ରାତି 4ଟାରେ ଉଠିକି ଯାହା ଯେମିତି ବାସି ଘର କରିଦିଏ, ସାରି ଦେଇକି ପୁଣି ଏଇ ବାରନ୍ଦା ପୁଣି ସବୁ ପୋଛି ଦିଏ। ତ ଏବେ ବର୍ଷା ଦିନ ଯେହେତୁ ମୁଁ ଆଉ ଧୋଉନି ସାଙ୍ଗମାନେ, ତ ଖାଲି ପୋଛି ପୋଛା ଦେଉଛି। ତ ଘର ବାରନ୍ଦା ସବୁଆଡ଼େ ପୋଛାପୋଛି କରିଦେଉଛି। ପୋଛି ଦେଇକି ଯେଉଁ ଚୁଲି ଲଗେଇବା ପାଇଁ ଯାଇଥିଲି, କୋଇଲା ଆଞ୍ଚ ଲଗେଇବା ପାଇଁ ଯାଉଛି। ତାପରେ କ'ଣ କରୁଛି, ସେଇଠୁ ଟିକେ ଟିକେ ଧୀରେ ଧୀରେ ମାନେ ଏଇଟା ଏଇ ଛାତିଟା କାହାର କାହାର ଛାତି ଯନ୍ତ୍ରଣା ହେଇଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ତ କୁହନ୍ତୁ। ମୋର ତ କେବେ ହେଇନି, ମୁଁ ଆପଣମାନଙ୍କୁ କହୁଛି, ମୋର ଯାହା ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କରୁଛି। ତ କାଲି ବି ସାଙ୍ଗମାନେ ଏତେ ମାନେ ଯେଉଁ ପେଟ ହେଲା ଯେ ମାନେ ମୁଁ କାଲି ଠିକ୍ସେ ଖାଇନି, ଖାଲି ଏତିକି ଭାତ ଆଉ ତୋରାଣୀ ମୁଣ୍ଡା ଆଣିଥିଲି, ସେତିକି ଯାହା ପିଇଛି ଖାଇଛି, ଆଉ ନହେଲେ ଦିନ ସାରା କିଛି ନାହିଁ। ତ ଚାହା ଟିକେ ଏଇ 4ଟା ବେଳକୁ ଚାହା ଟିକେ ପିଇଥିଲି, ସେତିକି। କେଉଁଥିପାଇଁ ହେଲା ବି ସାଙ୍ଗମାନେ ମୁଁ କିଛି ଜାଣିପାରିନି। ତ ରାତିକି ପୁଣି ଏତିକି ଯୋଡ଼େ ଭାତ ଆଣିଲି, ଗରମ ଭାତ ଆଉ ଛତୁ ଟିକେ, ତାକୁ ବି ଏତିକି ଯୋଡ଼େ ଖାଇଛି କାଲି। ମାନେ ଦିନ ତ ମାନେ ଭାତ ଖାଇବାରେ ମୋର ମୁଁ ଦୁଇଥର ମାନେ ପେଜ ଭାତିକିନି ଗଣ୍ଠ କଷେ ଗଣ୍ଠ କଷେ ଖାଏ। ମାନେ କାଲି ଜମା ଅଧ କଂସେ, ଦୁଇ ଟାଇମ୍ର ଅଧ କଂସେ ଭାତ ମୁଁ ଜମା କାଲି ଖାଇଛି। ହେଲା କେଉଁଟା କେଉଁ ହିସାବରେ ମୋର ଛାତି ଯନ୍ତ୍ରଣା ହେଇଛି ମୁଁ କହିପାରୁନି। ତ ଏମିତିକା ସାଙ୍ଗମାନେ, ପ୍ରଥମରୁ ଶେଷ ଭିଡ଼ିଓ ଟିକେ ମୁଁ କହିଦେଉଛି, ମୋର କ'ଣ ମୋର କେଉଁଠୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ କହିଦେଉଛି ହେଲା। ଏମିତିକା ତାପରେ ସକାଳୁ ସକାଳୁ ଚୁଲି ଲଗାଇବା ପାଇଁ ଯାଉଥିଲି, ମାନେ ଏମିତି ଛାତି ଆଗ ଫାଷ୍ଟ ଛାତିଟା ଖାଲି ଗୁଳୁଗୁଳା ହେଲା, ଗୁଳୁଗୁଳା ହେଇକି ଖାଲି ପୋଡ଼ିଲା, ଏତେ ଜୋରରେ ଗୁଳୁଗୁଳା ହେଇକି ଖାଲି ପୋଡ଼ିଲା ପୋଡ଼ିଲା ଯେ ମୁଁ କହିଲି ଏମିତି କ'ଣ ଛାତି ହେଉଛି। ତାପରେ ନିଶ୍ୱାସ ନେବାରେ ବି ମୋତେ ବହୁତ କଷ୍ଟ ହେଲା।
ମୁଁ କହିଲି, କ'ଣ କରିବି, କ'ଣ କରିବି, ଏବେ ମୋର ତ କେତେବେଳେ ହେଇନି। ଏଇଟା କ'ଣ ବେଙ୍ଗଡ଼ା କ'ଣ ଖାଲି ଭୋଗୁଛି। ତ ଆଉ ମାନେ ଛାତି ଏତେ ଯନ୍ତ୍ରଣା ହେଲା ଯେ ମୁଁ ସହି ନପାରି କ'ଣ କଲି, ମୁଁ ତ ପେଟ ଯଦି ଯନ୍ତ୍ରଣା ମୋର ହୁଏ ସାଙ୍ଗମାନେ, ମୁଁ କ'ଣ କରେ କି ଜୁଆଣି ପତ୍ର ନହେଲେ ପତ୍ର ଗଜା ଟିକେ ଆଣିକି ଖାଇଦିଅ, ମୋତେ ଭଲ ଲାଗେ। ତ ମୁଁ କହିଲି ମୋତେ ଭଲ ଲାଗିବ କାଳେ ଛାତି ବି ଯନ୍ତ୍ରଣା ହେଉଛି, ମୁଁ ତାକୁ ହିଁ ଖାଇବି। ମୁଁ ବି ଜାଣିଛି ପ୍ରାୟ ଲୋକ ଖାଆନ୍ତି। ମୁଁ କ'ଣ କଲି, ଜୁଆଣି ପତ୍ର ଆଉ ପତ୍ର ଗଜା ତାକୁ ବି ନେଇ ଆସିଲି। ନେଇ ଆସିକି କଷିକି ମେଞ୍ଚାଏ ଖଣ୍ଡେ ପତ୍ର ତାକୁ ଚୋବେଇ ଚୁବାଇକି ପୁରା ମାନେ 3 ଗ୍ଲାସ୍ ଖଣ୍ଡେ ପାଣି ପିଇଦେଲି ଜୀବନ ବିକଳରେ। କହିଲି ଜୀବନ ବିକଳରେ ପିଇଦେଲି, କହିଲି କାଲେ ମୋତେ ହାଲକା ଲାଗିବ। ସେଇ ଚୁଲି ପାଖରେ ଏମିତି ବସିଛି, ଆଞ୍ଚ ପଟେ ଲଗଉଛି, ଚୁଲି ପାଖରେ ବସିଛି ହେଲା। ଏମିତି ଛାତି ଯନ୍ତ୍ରଣା ହେଉଛି, ଉଠିକି ଆଉ ଆସିପାରୁନି କିଛି ନାହିଁ। ତଥାପି ଘରକୁ ଦୁଇଥର ଆସିଲି, ଗଲି ନାହିଁ ଟିକେ ଯଦି ଶୋଇପଡ଼ିବି, ମୁଁ ମାନେ ପେଟେଇକି ଶୋଇପଡ଼ିବି କି ଛେତଲା ହେଇକି ଶୋଇପଡ଼ିବି, ମୋତେ ଟିକେ ହାଲକା ଲାଗିବ। ନା କିଛି ମୋତେ ହାଲକା ଲାଗିଲା ନା। ପୁଣି ଉଠିକି ପୁଣି ଏ ଘରୁ ପୁଣି ବାହାରକୁ ପୁଣି ଗଲି, ବାହାରେ ପୁଣି ଏଠେ ଏଠେ ଟିକେ ଠିଆ ହେଲି, ଠିଆ ଠିଆ ହେଲି। ତାପରେ ପାଣି ସଫିସିଏଣ୍ଟ ପିଇଲି। ତାପରେ ଘଣ୍ଟାଏ ପରେ ସାଙ୍ଗମାନେ ମୋତେ ଟିକେ ହିଁ ଆରାମ ଟିକେ ଲାଗିଲା ଭଳିଆ ମୋତେ ଲାଗିଲା। ତ ଯେଉଁ ଛାତିଟା ଯେଉଁ ଗୁଳୁଗୁଳା ହେଇଯାଉଥିଲା ଆଉ ଯେଉଁ ଏତେ ଜୋରସେ ପୋଡ଼ୁଥିଲା, ଟିକେ ମୋତେ କମିଲା ଭଳିଆ ଲାଗିଲା। କମିଲା ଭଳିଆ ଲାଗିଲା, ମୁଁ ଲାଟ୍ରିନ୍ ଗଲି। ଲାଟ୍ରିନ୍ ବସିକି ଆସିକି ଗାଧୋଇ ପାଧେଇକି କାମ ସରିଛି। ତ କେଉଁମାନଙ୍କର ଭାଇ ଭଉଣୀମାନଙ୍କର ଏମିତି ଛାତି ଯନ୍ତ୍ରଣା ହେଇଛି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ କ'ଣ ହେଇଛି। ତ ମୁଁ ଜାଣିପାରୁନି। ଭାଇ ମେଡ଼ିକାଲ ଗଲେ, ମେଡ଼ିସିନ ଷ୍ଟୋରକୁ ଗଲେ ମେଡ଼ିସିନ ଆଣିବା ପାଇଁ, ଦେଖିଲା ଆସିକି 10ଟା ଦୋକାନ, ମେଡ଼ିସିନ ଦୋକାନ 10ଟାରେ ଖୋଲା ହେଉଛି। ନଉଟିକିନା ଆସିଲେ, ମେଡ଼ିସିନ ବି ଆଣିନାହାନ୍ତି। ତ ଏପର୍ଯ୍ୟନ୍ତ ବି ମେଡ଼ିସିନ ଖାଇନି। ତ ସାଙ୍ଗମାନେ, ଏମିତିକା କଥା। ତ କାଲି ରାକ୍ଷୀ ପୂର୍ଣ୍ଣିମା, ତ ଆଜି ପୁଣି ଆଣିଛନ୍ତି କ'ଣ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଣା ହେଇଛି ବିରି। ଏପଟେ ଦେଖନ୍ତୁ ଥୋଇ ଦେଇଛି। ଦେଖନ୍ତୁ, ବିରି ଅଣା ହେଇଛି ତ ରାକ୍ଷୀ ପୂର୍ଣ୍ଣିମା ପାଇଁ। ଗାଈ ଯେହେତୁ ଅଛି, ତ ଆମେ ବି ବିରି ପିଠା ଟିକେ କଲେ ଗାଈକି ଦେବୁ, ଆମେ ବି କିଛି ଖାଇବୁ। ତ ମୋତେ ସାଙ୍ଗମାନେ ତ 2 ଦିନ ହେଲାଣି ମୋତେ ଏତେ କଷ୍ଟ ହେଉଛି। କାଲି ପେଟ ଯନ୍ତ୍ରଣା, ଛାତି ଯନ୍ତ୍ରଣା, କ'ଣ ମୋ ସହିତ ଏମିତି ହେଉଛି କେଜାଣି, ମୁଁ ତ କିଛି ଜାଣିପାରୁନି। ହଉ, ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ ହିଁ ଜାଣିପାରିବେ। ତ ଆଗକୁ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନେ ସେମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମରୁ ଶେଷ ଯାଏ ଦେଖିଲେ ସିନା ଆପଣମାନେ ସବୁ କିଛି ମୋ ବିଷୟରେ ଜାଣିପାରିବେ। ଆପଣମାନେ ସ୍କିପ୍ କରି ଯାଉଛନ୍ତି ଭିଡ଼ିଓ, ଟିକେ ଦେଖୁଛନ୍ତି, ପୁଣି ଆକୁ ଭିଡ଼ିଓ ସ୍କିପ୍ କରିଦେଉଛନ୍ତି। ଏମିତି କରନ୍ତୁ ନାହିଁ। ଯଦି ଦେଖ ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ, ଯଦି ଯାହାକୁ ଭଲ ନ ଲାଗୁଛି ଭିଡ଼ିଓ ମୋର ଦେଖନି ହେଲା, ସେମିତି କରନି। ସେମିତି ଆପଣମାନେ ଯେଉଁ ମୋର ନିଜର ଲୋକ କି ବାହାର ଲୋକ ଯିଏ ବି ଆପଣମାନେ ଦେଖୁଛନ୍ତି ନା, ମୋର ଜାଣିବା ଶୁଣିବା ବି ବହୁତ ଅଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ନିଜର ଲୋକ ବି ଦେଖୁଛନ୍ତି। ମୁଁ କହିଦେଉଛି ଭିଡ଼ିଓରେ, ନିଜର ଲୋକ ବି ଦେଖୁଛନ୍ତି, କାରଣ ସ୍କିପ୍ କରିଦେଉଛନ୍ତି ଯେଉଁ ୱାଚ୍ ଟାଇମ୍ କମୁଛି। ମୁଁ ପ୍ରଥମରୁ ବାରମ୍ବାର ଆପଣମାନଙ୍କୁ କହୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛ ଦେଖ, ପୁରା ପ୍ରଥମରୁ ଶେଷ ଯାଏ ଦେଖ, କିନ୍ତୁ ସ୍କିପ୍ କେହି କରନି। ଏମିତି ହେଉଛି କଥା। ମୁଁ ତ ଏତେ ବର୍ଷର ମାନେ ମେହନତ କରୁଛି, ଏତେ ପରିଶ୍ରମ ହେଇ କରୁଛି, ହେଲେ ଆପଣମାନେ ମାନେ ସପୋର୍ଟ ନ କରିବା ଫଳରେ ମାନେ କେହି ମାନେ ଭିଡ଼ିଓଟାକୁ ଦେଖୁନାହାନ୍ତି, ପ୍ରଥମରୁ ଶେଷ ଯାଏ ଦେଖୁନାହାନ୍ତି। ଏମିତିଆ କଥା। ହଉ, ଆଉ ତ ବେଶୀ ମୁଁ କଥା କହିପାରିବିନି, ଆଡ଼େ ଛାତି ବି ଟିକେ ଟିକେ ରଗ ରଗ କରୁଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋ ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା।